ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ହେଉଛି ଯଦି ବି କାହାର ଖରାପ ଥିବ, ଗରମ ଯୋଗୁଁ ଖରାପ ଥିବ। ତ ଏତେ ଗରମ ହେଉଛି, ମାନେ ଏତେ ଗରମ ହେଉଛି, ମାନେ ସହିବା ବହୁତ କଷ୍ଟ ହେଇଯାଉଛି। ତ ରୋଷେଇ ଘରକୁ ଯିବା ପାଇଁ ଇଚ୍ଛା ବି ହେଉନି। ତ କ'ଣ କରିବା, ରୋଷେଇ କରିବାକୁ ପଡ଼ିବ। ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ତ ଯାଉଛି ଜଲ୍ଦି ରୋଷେଇ ସାରିଦେବି, 9:30 ପାଖାପାଖି ହେଲାଣି। ତ ରୋଷେଇ ସାରିଦେବି। ସକାଳର ଖିଆପିଆ ସବୁ ସରିଯାଇଛି, ସମସ୍ତେ ଯେଝା କାମରେ ଯିଏ ବାହାରି ଯାଇଛନ୍ତି। ତ ମୁଁ ଖାଲି ମୋର ରୋଷେଇ କାମ ଅଛି, ରୋଷେଇ ସାରିବି। ତ ଚାଲନ୍ତୁ, ଆଜି କ'ଣ ବନେଇବି ସେଇଟା ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଟିକେ ବସିଛି, ଏତେ ଗରମ, ମୁହଁରୁ ଜାଣିପାରୁଥିବେ ବହୁତ ଗରମ। ଆଉ ଏତେ ଗରମ, 7ଟା ବେଳକୁ ଏତେ ଖରା ଆସିଯାଉଛି ନା, ଜଣାପଡ଼ୁଛି ଯେମିତି 12ଟା 1 ଖରା, ଏତେ ଗରମ ହେଉଛି। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ତ ଚାଲନ୍ତୁ, ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ, ଲୁଗା ଗୁଡ଼ା କାଲି କାଚିଥିଲି, ସେଗୁଡ଼ା ବାକି ଅଛି ଭାଙ୍ଗିକି ରଖିବା ପାଇଁ। ତ ଚାଲନ୍ତୁ ଦେଖେଇବି ଲୁଗା କେତେ ଅଛି ଭାଙ୍ଗିବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଏତେ ଲୁଗା ଅଛି, ଭାଙ୍ଗିକି ଏଗୁଡ଼ାକୁ ସବୁ ରଖିବି। ଆଉ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ଗଡ଼ରେଜରେ ପୂରେଇକି ରଖିବି। ତାପରେ ରୋଷେଇ ଷ୍ଟାର୍ଟ କରିବି। କ'ଣ ରୋଷେଇ କରିବା, ଆଜି ଗୋଟେ ନୂଆ ଆଇଟମ୍ କିଛି ବି କରିକି ଦେଖେଇବି। ତ ଚାଲନ୍ତୁ, ଏତିକି ଲୁଗା ଭାଙ୍ଗି ସାରେ, ତାପରେ ରୋଷେଇ ଷ୍ଟାର୍ଟ କରିବା।
ଭେଣ୍ଡିରେ ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବି। ଭେଣ୍ଡିକୁ ଧୋଇକି ଏଭଳି ଛୋଟ ଛୋଟ କରି କାଟି ନେବା। କାଟି ନେଇକି ତେଲରେ ଭଲସେ ତାକୁ ତେଲରେ ଭାଜି ନେବା। ଯେମିତି 90% ଭେଣ୍ଡି ହେଇଯିବ, ସେମିତି ଆମେ ଭାଜି ନେବା। ଭାଜି ନେଇକି ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ତେଲ ପକାଇକି ତା ଦେହରେ ସୋରିଷ, ଜିରା, କଞ୍ଚା ଲଙ୍କାକୁ ଆମେ ଫୁଟାଇଦେବା ଆଉ ସେଥିରେ ପିଆଜ ପକାଇଦେବା। ଏଇଠି ସୋରିଷ ଫୁଟାଇଲା ବେଳେ ଆମେ ବିରି ଫୁଟାଇବା ଦରକାର, କିନ୍ତୁ ବିରି ମୋ ପାଖରେ ଯେହେତୁ ନାହିଁ, ମୁଁ ଆଉ ବିରି ହିଁ ତ ବିରି, ସେଥିପାଇଁ ବିରି ପକାଇ ପାରିଲିନି। ଆଉ ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିବେ, ବେଶୀ ପତଳା କରିବେନି। ତାପରେ ପିଆଜ ଟିକେ 50% ହେଇଗଲା ପରେ ତା ଦେହରେ ଭୁସୁଙ୍ଗା ପତ୍ର ଆଉ ରସୁଣକୁ ମୁଁ ଛେଚିକି ପକାଇଛି, ଆପଣ କାଟିକି ବି ପକାଇ ପାରିବେ। ତାପରେ ତାକୁ କିଛି ସମୟ ଭାଜିବେ, ଯେମିତି ରସୁଣ ବାସ୍ନାଟା ଯିବା ପର୍ଯ୍ୟନ୍ତ ଭାଜିବେ, ଭଲସେ ଭାଜିବେ, ଭଲସେ ଭାଜିବେ। ଭାଜି ହେଇସାରିଲା ପରେ ବୁଟ ଫାଳକୁ ମୁଁ ଏବେ ପକାଇବି, ଯେଉଁଟାକି ଯେତେବେଳେ ମୁଁ ଫାଷ୍ଟ ତେଲ ପକାଇକି ଫୁଟାଇବା କଥା, ସୋରିଷ ଜିରା ବେଳେ ବୁଟ ଫାଳ ପକାଇବା କଥା ଆଉ ବିରି ପକାଇବା କଥା। ଯେହେତୁ ମୁଁ ଭୁଲି ଯାଇଥିଲି, ବିରି ତ ନାହିଁ, ବୁଟ ଫାଳଟା ଥିଲା, ମୁଁ ଏବେ ତାକୁ ଆଡ଼୍ କରିଦେଲି। ପିଆଜ ଆଉ ଭୁସୁଙ୍ଗା ପତ୍ର ଫୁଟଣ ସାଙ୍ଗରେ ଆଡ଼୍ କରିଦେଲି। ବୁଟ ଫାଳଟାକୁ କିଛି ସମୟ ଭାଜିବେ। ଭାଜି ହେଇଗଲା ପରେ ତା ଦେହରେ ଭେଣ୍ଡି, ଭଜା ଭେଣ୍ଡିକୁ ପକାଇଦେବେ। ଏଠି ମୁଁ ଆଗରୁ ବାଦାମକୁ ଭାଜିକି ରଖିଦେଇଥିଲି। ଏଠି ମସଲା ଏବେ ରେଡ଼ି ହେଇଯାଇଛି। ତ ତା ଦେହରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବି। ପକାଇ ଦେଇକି ତାକୁ ଭଲସେ ଟିକେ ମିକ୍ସ କରିଦେଇକି ଭାଜି ନେବା। ଭାଜି ନେଲା ପରେ ଯେଉଁ 90% ଭଜା ହେଇଥିବା ଭେଣ୍ଡିକୁ ତା ଦେହରେ ପକାଇଦେବା। ଭଜା ବାଦାମକୁ ବି ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ, ଟିକେ ତା ଦେହରେ ପକାଇଦେଲେ ଟେଷ୍ଟ ଭଲ ଆସେ। ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଟିକେ ଚିନି ଆଉ ଲେମ୍ବୁକୁ ଆଡ଼୍ କରିନେବା, ଲେମ୍ବୁ ରସକୁ, ତ ଟେଷ୍ଟଟା ଭଲ ଆସିଯିବ ତା'ର। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ଭେଣ୍ଡି ବାଦାମ ଭଜା। ବହୁତ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଭେଣ୍ଡି ବାଦାମ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତା'ର କଲର୍ଟି। ଆଉ ବାଦାମ ତ ସମସ୍ତଙ୍କ ପ୍ରାୟ ଫେଭରେଟ୍, ମୋର ବି ଫେଭରେଟ୍। ତ ଥରେ ୟାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ।
ହଉ, ତ ରୋଷେଇ ସରିଗଲା। ଆଜି ଭେଣ୍ଡିର ଆଇଟମ୍ଟା ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଥରେ ତ ନିଶ୍ଚିତ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ। ପ୍ରତ୍ୟେକ ଦିନ ସେଇ ଭେଣ୍ଡି ଭଜା, ଭେଣ୍ଡି କଷା, ଗୋଟା ଭେଣ୍ଡି ଭଜା। ତ ଆକୁ ଥରେ ଟ୍ରାଏଲ୍ କରିବେ, ଯଦି ଭଲ ଲାଗିବ ତ ମୋତେ କମେଣ୍ଟ କରିବେ କି ହଁ, ରେସିପିଟା ଭଲ ଲାଗୁଛି। ତ ଯାଉଛି, 12:30 1 ପାଖାପାଖି ହେଲାଣି, ତ ଖାଇଦେବା। ଖାଇଦେଇକି ଘଣ୍ଟେ 2 ଘଣ୍ଟା ପୁରା ରେଷ୍ଟ ନେଇଯିବା। ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.